କେତେ ଟଙ୍କାରେ କ'ଣ ଦହିବରା ଦେଉଥିଲ?
ଫାଷ୍ଟ 6ଟା ଲେଖା, 7ଟା ଲେଖା, 10 ଟଙ୍କା, 7ଟା ଦିଆ।
10 ଟଙ୍କାରେ, ସେ 10 ଟଙ୍କା, କିନ୍ତୁ ସେତେବେଳେ 7ଟା 10 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 11ଟା ହେଲାଣି। ଏବେ ଟିକେ ବ୍ରେକଫାଷ୍ଟ କରିବା। ମାମା କ'ଣ ବନେଇଛି ଆଗେ ଦେଖିବା। ଝିଅ ତାର ଏଠି କ'ଣ କରୁଛି? ମା କାଚ ଆଣିକି ପିନ୍ଧୁଛି। ତା କାଚ ଗୁଡ଼ା ସବୁ ଆଣିକି ଗଳଉଛି, ପୁରୁଣା କାଚ ଗୁଡ଼ା ଆଣିକି ଗଳଉଛି। ଏବେ ଯିବା ଟିକେ ଖାଇଦେବା। କ'ଣ ରୋଷେଇବାସ? ଖରାଟା ବଢ଼ିଆ ପଡ଼ୁଛି, ପଖାଳ ଦୁଇଟା ଖାଇଲେ ଭଲ ହୁଅନ୍ତା। କାଲି ଯେଉଁ ଚୁଲିଟା ପାରିଥିଲି ଶୁଖିଗଲାଣି, ଶୁଖିଗଲାଣି। ଆଜି ଟିକେ ନିପା ନିପି ହେଇଗଲେ ଠିକ୍ଠାକ୍ ହେଇଯିବ। ଗୋଡ଼ଟା ଟିକେ କମିନି, ବହୁତ ଜୋର ପେନ୍ ଟିକେ ହେଉଛି। ତାପରେ କାଲି ଯେଉଁ ଯାଇଥିଲି ଛୋଟେଇ ଛୋଟେଇ, କାଲି ଯାଇଥିଲି ଆମର କାଲି SM audio ଯେହେତୁ ଆସିଥିଲା ବ୍ରହ୍ମବର୍ଦାକୁ, ସେଠି ଟିକେ ଭିଡ଼ିଓ କରିକି ଆସିଲି। ଆଉ ଦେଖିବା ମାମା କ'ଣ କରୁଛି। ଆଉ ଝିଅ ତାର, ଝିଅ ଦେଖିବା କାଚ ଗୁରା। ଏ ହେ, ସିନ୍ଦୁର, ସିନ୍ଦୁର ଝିଅ। ନାଇଁ, ଇଆଡ଼େ ଇଆଡ଼େ ହେ ଆଇନ ଦେଖିବା। ମୋଟରଟାକୁ ଫିଟିଂ କରିଦେବା। ଏବେ ଗାଧୁଆ ଗାଧି କରିବା। ହଁ, ଝିଅ ଆଇବ, ଆସ, ମୋଟର ଫିଟିଂ କରିବା। ମୋଟରଟା ଆସିଗଲା, ଟିକେ ସୁବିଧା। ପାଣି ଫାଣି ଆଉ ମଡ଼ାମଡ଼ି କରିବାକୁ ଟିକେ କମ୍ ସମୟ ଲାଗିବ। ପାଣି ମାଡ଼ିବା ପାଇଁ ବହୁତ କଷ୍ଟ ହେଉଥିଲା। ଆଉ କାଲିଠାରୁ ଆମର ମୋଟରଟା ଫିଟିଂ ହେଇଯାଇଛି। ଏଇଠି ଗୋଟେ ଘର କରିବାକୁ ପଡ଼ିବ, ଛୋଟକାଟିଆ ଘର କଲେ ଏଇଠି ମୋଟରଟା ରହିବ ପୁରା ପରମାନେଣ୍ଟ। ଦେଖିବା, ପିଢ଼ାଟା ଆଣେ, ପିଢ଼ାଟା ଆଣେ କି ମୋଟରଟା କନେକ୍ସନ୍ କରିବା। ଆଉ ଖିଆ ପିଆ ଟିକେ, ଖରାରେ ଖିଆ ପିଆ ଟିକେ କରିଦେବା। କ'ଣ ଦେଖିବା କରିଛି, ଟିକେ ଖାଇଦେବା। କାଚ ପିନ୍ଧେଇଛି ମାର, କେତେ କାଚ ପିନ୍ଧିଛି ଦେଖ। ଏତେ ସାରା କାଚ ପିନ୍ଧେଇ ମୋତେ ଦେଖିବାକୁ ଆଇଛି। ଭାରି ଭଲ ଲାଗୁଛି। ଆଉ ଓକେ, ତ ଡାଇନିଂ ଟେବୁଲରେ ମୋର ନାସ୍ତା ପଳେଇ ଆସିଲା, ଦେଖିପାରୁଥିବେ, ଚକୁଳି ପିଠା ଆଉ କାଲିର ସୋଲା ଡାଲି ତରକାରୀ। ବର୍ତ୍ତମାନ ଖିଆପିଆ କରିବା ଟିକେ।
ଓହୋ, ହଉ ରଖ, ମୁଁ ଯାଏ।
ଗରମା ଗରମ ଖାଇଲେ ଟିକେ ଭଲ ଲାଗେ। ଠିକଠାକ ଅଛି। ଟିକେ ସୋରିଷ ତେଲ ଟିକେ ମାରିଥିଲେ ଭଲ ହେଇଥାନ୍ତା। ଠିକ। ଆଜି ପଳେଇବ?
ଭାଇ, ହଁ, ଆଉ କଣ କରିବା, ବହୁତ ଦିନ ହେଇଗଲାଣି, ପଳେଇବା ଆଉ।
ଆଉ ନୂଆ ବର୍ଷ ବିତେଇଲ ନା?
ନୂଆ ବର୍ଷ ସେଠି ବିତେଇବା, ଆଉ କଣ କରିବା? ଆଉ ସବୁ ଯଦି ବିତେଇବାର ପର୍ବ ହବ, ତାହେଲେ ତ ଏଠି ରହିବାକୁ ପଡିବ। ବର୍ଷ ସାରା ରହିବାକୁ ପଡିବ, ତାହେଲେ ସବୁ ପର୍ବ ବିତେଇବାକୁ ପଡିବ।
ବସ୍ ଆମର ଲକ୍ଷ୍ମୀ ବସ୍ ଆଉ କିଛି ସମୟ ମଧ୍ୟରେ ପଳେଇ ଆସିବ। ରିଟର୍ନ ଆସିଲେ ଏମାନେ ସବୁ ଯିବେ। ଏ ବସ ବସ, ବ୍ୟାଗ ଥୋଇଦେ ବେ କାନା, ଟିକେ ବ୍ୟାଗ ଥୋଇଦେ। ସାରେ, କୁଆଡ଼େ ଯାଉଛ?
ଗୋଟେ ଟିକେ ଉଠେଇଦେଲୁ।
ହଁ, ହଉ ହଉ, ଯା।
ଯା ଭିତରେ ବସ,
ଚାଲ, ସାଙ୍ଗ ପଳେଇଲା। କଣ ହେବି ମୋର ଏତେ କଣ ଲଗେଇଛୁ? ହଇ ଝିଅ, କେତେ ମୋର ଲଗେଇଛି ପାଉଡର। ହୁଁ ହୁଁ, କଣ ନାଚ? ଏବେ ଟିକେ ଆମ ବାରିକି ଆସିଥିଲି। ଏଠି ସବୁ ବହୁତ ସାରା ଜାଳ ପଡ଼ିଛି। ଏ ସବୁ ଜାଳ ଗୁଡ଼ା ଭାଙ୍ଗିକି ସବୁ ନେବୁ ଘରକୁ, ସବୁ ଘରକୁ। ଏଇଟା ଆମର ଗୋଟେ ଛୋଟ, ହଁ, ଏଗୁଡ଼ା ସବୁ ଛାତ ଉପରୁ ଏପଟେ ଟେକି ଦେବୁ। ସବୁ ବନ୍ଧା ହେଇଗଲା। ବଢ଼ିଆ ବଢ଼ିଆ ଜାଳ ଗୁଡ଼ା, ଛୋଟ ଛୋଟ ଜାଳ ଗୁଡ଼ା ମସ୍ତ ଜଳିବ। ବହୁତ ଦିନ ହେଲା ହଣା ହେଇକି ପଡ଼ିଥିଲା, ଆଉ ସବୁ ଟୁକୁରା ଟୁକୁରା କରିକି। ତ ବର୍ତ୍ତମାନ ଆମ ଗାଁକୁ ସବୁବେଳେ ବୁଲି ବୁଲି ଭାଇ ଦହିବରା ଦିଅନ୍ତି, ପ୍ରମୋଦ ଭାଇ। ତ ଚାଲନ୍ତୁ ଯିବା, ତାଙ୍କଠାରୁ 10 ଟଙ୍କାରେ ଦହିବରା ଆଣିବା। ଭାଇ, ଆଉ 10 ଟଙ୍କାରେ ଦହିବରା ଦିଅ। ଦେଖି ଆପଣମାନଙ୍କୁ ଦେଖେଇବି 10 ଟଙ୍କାରେ କେତେ କ'ଣ ଦହିବରା ଦିଆହେଉଛି।
5 ପିସ୍ ବରା ଦିଆହଉଛି।
ପାଞ୍ଚଟା ଦେଖ, ପାଞ୍ଚଟା ବରା ଦିଆହେଉଛି।
କୋଉଠି ପାଇବେନି।
ଏଠି ତ କୋଉଠି ଆଉ ମିଳୁନି, ସବୁ 40 ଟଙ୍କା, 30 ଟଙ୍କା। ନଈ ସେପଟକୁ କ୍ରସ୍ କଲେ 30 ଟଙ୍କା, କିନ୍ତୁ ପ୍ରମୋଦ ଭାଇ ଦେଖ 10 ଟଙ୍କାରେ ଦେଉଛନ୍ତି। ଭାଇ, ଏଇ ରେଟ୍ ରହିବ ନା ଆଗକୁ ବଢ଼ିବ ମ?
ନା, ଆଗକୁ ବଢିବ, 5 ଟଙ୍କା ବଢିବ।
ଦେଖ, 10 ଟଙ୍କାରେ ଏଟା ବିଶ୍ୱାସ ହଉନଥିବ ଆପଣମାନେ, ମାନେ ବିଶ୍ୱାସ ହଉନି 10 ଟଙ୍କା, କିନ୍ତୁ 10 ଟଙ୍କା, ସତରେ 10 ଟଙ୍କା।
20 ଟଙ୍କା ଖାଇଲେ ପେଟ ବଢିଆ ହେଇଛି।
କ'ଣ କେମିତି ଟେଷ୍ଟ ରହିଛି?
20 ଟଙ୍କା ଖାଇଲେ ପେଟ ଫୁଲ, ମସ୍ତ ଟେଷ୍ଟ ଅଛି।
ଦେଖିପାରୁଥିବେ, 10 ଟଙ୍କା ମାତ୍ର।
ଦାଦା, ଗୋଟେ ପରାମର୍ଶ ନିଅ, କ'ଣ କେମିତି କରୁଛ?
ତମର କେତେ ବର୍ଷର ବ୍ୟବସାୟ ହେଲାଣି ଦହିବରା?
14 ବର୍ଷ ହେଲାଣି।
14 ବର୍ଷ। ଫାଷ୍ଟ କେତେ ଟଙ୍କାରେ କ'ଣ ଦହିବରା ଦଉଥିଲ?
ଫାଷ୍ଟ 6ଟା ଲେଖା, 7ଟା ଲେଖା, 10 ଟଙ୍କା 7ଟା ଦିଆ।
10 ଟଙ୍କାରେ, ସେ 10 ଟଙ୍କା, କିନ୍ତୁ ସେତେବେଳେ 7ଟା ଦିଆଯାଉଥିଲା। କେତେ ବର୍ଷ ପୂର୍ବରୁ?
ହେଇଗଲାଣି 5 ବର୍ଷ, 7ଟା ଲେଖା ଦିଆଗଲା।
5 ବର୍ଷ। ଏବେ କେତେ ବର୍ଷ ହେଲା? ଏଇ ଯୋଉ 5 ଟଙ୍କା କେତେ ବର୍ଷ ହେଲାଣି?
ତଥାପି 7 ବର୍ଷ ହେଇଗଲାଣି।
7 ବର୍ଷ ହେଲାଣି, 5ଟା ଲେଖା ଚାଲିଛି। ଭାଇ ସବୁ ଆସିଲେଣି ଦହିବରା ଆମର ଖାଇବା ପାଇଁ। ଆଉ କ'ଣ ତମେ ଡେଲି ଖାଉଛ ନା କ'ଣ?
ତାଙ୍କୁ ଟେଷ୍ଟ ପଚାର, ଜାଣିପାରିବେ। ପଚାର ଟେଷ୍ଟ, ଟେଷ୍ଟ ତାଙ୍କୁ।
ଭାଇ, ପ୍ରମୋଦ ଭାଇଙ୍କର ଦହିବରା କ'ଣ କେମିତି ଟେଷ୍ଟ ରହେ? ହାଁ? ଆଉ କ'ଣ କ'ଣ ସବୁ ଆଇଟମ୍ କରୁଛ?
ଇଟିଲି ହଉଛି, ବରା, ସିଙ୍ଗଡ଼ା।
ସେଟା ଅଧା ବାଟରୁ ସରିଯାଉଛି। ଇଏ ଦହିବରା ଏତିକି ନା ଆଉ ଘରେ ଅଛି ଏତିକି ନା?
ନାଇଁ, ଏ ସରିଲାଣି, ଟାଇମ୍ ହେଇଗଲା।
ପ୍ରମୋଦ ଭାଇ ଯୋଉ ଛକରେ ରହିବେ, ଲୋକ ପୁରା ଘେରିଯିବେ। ଯୋଉ ଯେକୌଣସି ଜାଗାରେ ବି ରହିଲେ, ଏବେ ଟିକେ ଜାଣିନାହାନ୍ତି, ନହେଲେ ପୁରା ଚାରିକର ଘେରିଯିବେ। ଏ ଛକ ଆଉ ସେ ଆଗରେ ଗୋଟେ ଛକ ରହିଲା। ଆଉ ଦହିବରା କେତେ କେତେ ପିସ୍ ବନଉଛ ପ୍ରମୋଦ ଭାଇ?
400 ହଉଛି ଆଉ।
400? ହଁ, ଆଉ ବରା?
ବରା 300 ପାଖାପାଖି, ଇଟିଲି 400।
କେତେବେଳେ ବାହାରୁଛ ଗାଁକୁ?
7ଟା।
ସରୁଛି କେତେଟାରେ?
11:30, 12ଟା ଆଉ।
ଆଉ ସନ୍ଧ୍ୟାବେଳେ ବି ଛଣାଛଣି କରୁଛ ନା? ସନ୍ଧ୍ୟାବେଳେ କ'ଣ କ'ଣ ଆଇଟମ୍ ସବୁ ହେଉଛି?
ସନ୍ଧ୍ୟାବେଳେ ବ୍ରେଡ୍ ଚପ୍ ହୁଏ, ସିଙ୍ଗଡ଼ା ହୁଏ, ପିଆଜି, ଜାଇବାଲା।
ତାର ରେଟ୍ ସବୁ କ'ଣ କେତେ?
ଜାଇବାଲା ଗୁଡ଼ା ଟଙ୍କାଟେ ଲେଖା। ବ୍ରେଡ୍ ଚପ୍ 7 ଟଙ୍କା। ଆଉ ଚପ୍ 2 ଟଙ୍କା, ସିଙ୍ଗଡ଼ା 2 ଟଙ୍କା, ଇଏ ଆଉ।
କହୁଛ ଗାଁ ଛକରେ ନା କ'ଣ? ଭାଇ, କ'ଣ କୋଉଟା ବେଶୀ ଟେଷ୍ଟ ଲାଗୁଛି, ଦହିବରା ନା ଆଳୁଦମ ନା ଘୁଗୁନି? ହାଁ?
ଟୋଟାଲି ସବୁ ମିକ୍ସ, ବହୁତ ଟେଷ୍ଟ।
ଆଉ ଆମର ଦହି ଦେଇଛ ନା? ଆମ ଦହି ତ ମୁଁ ନେଇନି। ଦହି ଗୋଟେ ଜାଗା ଆଣେ, ମୁଁ ଦହି ନେବି। ଦହିଟା କମ୍ କରନ୍ତି, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର। ତ ଚାଲ ଯିବା ଟିକେ ଦହି ଟିକେ, ମାନେ ଆଉ ଗୋଟେ ଜାଗା ଦେନି, ଦହି ଟିକେ ଆଣିବି। ଓକେ, ତ ବର୍ତ୍ତମାନ ପ୍ରମୋଦ ଭାଇ ଦହିବରା ଖାଇଦେବା। ମସ୍ତ ହେଇଛି।
ତାକୁ ଆଗ ଧୋଇ ଦିଅ।
ବାରିଟା ପୁରା ସଫା ହେଇଗଲା, ଦେଖିପାରୁଥିବେ। ପୁରା ଅଳିଆ ଥିଲା, ଜାଳ କେତେ ବାହାରିଲା ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ଜାଳ, ମସ୍ତ ଜଳିବ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଛି। ଏବେ ମୋର ନାସ୍ତା ପଳେଇ ଆସିଲା, ଚା ଆଉ 5 ଟଙ୍କିଆ ସେଉ ବୋଧେ ଏଇଟା। ଖୋଲିକି ବର୍ତ୍ତମାନ ଖିଆପିଆ ଆମର ହେବ। ଆମ ଝିଅର ତାର ଆଣିକି ମାନେ ଦେଲେ।
ସେ ମୁଁ ଚା ଥୋଇଲି, ସେ ତାର କହୁଛି ଖା ବୋଲି।
ଝିଅ, ତମେ କହିଲ ଖାଇବା ପାଇଁ? ଶୋଇକି ମହାରାଣୀ ଏବେ ଉଠିଲେ।
ଜଷ୍ଟ ଉଠିଲି।
ନିଦ ଭଲ କି ଭାଙ୍ଗିନି ତା ଜଣା ପଡୁଯିବ ଆଖିରୁ।
ଭାଙ୍ଗିନି ନିଦ।
ଆସୁନା ଟିକେ ଚା ପିଇଦେବା, ଚାଟା ବି ଥଣ୍ଡା ହେଇଯିବ। ମୋତେ ବି ଶୀତ କଲାଣି ଆଉ ମୁଣ୍ଡଟା ଆଜି ଟିକେ ଭଲ ଲାଗୁନି। ଉଫ୍। ଟିକେ ଚା ପିଇଦେଲେ ଭାବୁଛି ଠିକ୍ ଠାକ୍ ଲାଗିବ। ବର୍ତ୍ତମାନ ଟିକେ ଚା ପିଇଦେବା।